ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ମୁଖ୍ୟ ପ୍ରସଙ୍ଗ, ଆଜିର ଏକ ନୂଆ ପ୍ରସଙ୍ଗ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଅର୍ଶ ବା ମଳକଣ୍ଟକ ସମସ୍ୟା। ଆସନ୍ତୁ ଜାଣିନେବା ଏହି ଅର୍ଶ ବା ମଳକଣ୍ଟକ ସମସ୍ୟା ହୁଏ କାହିଁକି, ଏହାର କାରଣ କ'ଣ, ଏହାର ଲକ୍ଷଣ କ'ଣ, ଏହାର ଚିକିତ୍ସା କ'ଣ, ଏହାର ନିରାକରଣ ବା ଘରୋଇ ଚିକିତ୍ସା କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଶରୀରରେ ବିଭିନ୍ନ ରୋଗ ମଧ୍ୟରେ ଏହି ଅର୍ଶ ବା ମଳକଣ୍ଟକ ରୋଗର ଭୟାବହତା ଅନେକ ବେଶୀ। ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ରୋଗ ଏବଂ କଷ୍ଟଦାୟକ ରୋଗ। ଏହା ମଳଦ୍ୱାର ଜନିତ ରୋଗ ବା ମଳାଶୟ ଜନିତ ରୋଗ। ରୋଗୀ ଯଦି ବେଶୀ ପରିମାଣରେ ଏହି ରୋଗ ଆକ୍ରାନ୍ତ ହୁଏ, ତାହେଲେ ତାକୁ ରକ୍ତ ଶୂନ୍ୟତା ଦେଖିବାକୁ ମିଳିଥାଏ ଏବଂ ପରିଶେଷରେ ତାର ଜୀବନ ମଧ୍ୟ ଚାଲିଯାଇପାରେ। ଏହି ରୋଗର ତାର ଷ୍ଟେଜ ଅନୁସାରେ ଏହି ରୋଗୀକୁ ଦୁଇ ଭାଗ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଇଣ୍ଟରନାଲ ହେମୋରାଇଡ୍ସ ଜନିତ ପାଇଲ୍ସ ରୋଗ, ଆଉ ଗୋଟେ ଏକ୍ସଟର୍ନାଲ ହେମୋରାଇଡ୍ସ ଜନିତ ପାଇଲ୍ସ ରୋଗ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର କାରଣ ଗୁଡ଼ିକ କ'ଣ କ'ଣ। ଏହି ରୋଗର ପ୍ରମୁଖ କାରଣ ହେଉଛି କୋଷ୍ଠକାଠିନ୍ୟତା। ଦୀର୍ଘ ଦିନରୁ ବା ବହୁତ ଦିନରୁ ଯଦି ଜଣେ ବ୍ୟକ୍ତି କୋଷ୍ଠକାଠିନ୍ୟତାରେ ପୀଡ଼ିତ ଅଛି, ତାହେଲେ ନିଶ୍ଚିତରେ ତାକୁ ଅର୍ଶ ବା ଏହି ମଳକଣ୍ଟକ ରୋଗ ଦେଖାଯିବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ହେଉଛି ଖାଦ୍ୟପେୟରେ ଅନିୟମିତତା। ଯଦି ଖାଦ୍ୟପେୟରେ ବ୍ୟକ୍ତି ଅନିୟମିତତା ରହିଥାଏ, ତାହେଲେ ମଧ୍ୟ ଏହି ରୋଗ ଦେଖାଯିବାର ସମ୍ଭାବନା ରହିଥାଏ। ଯେପରିକି ଅଧିକ ତେଲ ଖାଇବା, ଅଧିକ ମସଲା ଜନିତ ଖାଦ୍ୟ ଖାଇବା, ଅଧିକ ତେଲରେ ଛଣା ଜନିତ ଖାଦ୍ୟ ଖାଇବା, ଅଧିକ ତେଲରେ ଛଣା ହେଇଥିବା ପୋଡ଼ା ଭଜା ଗୁଡ଼ିକ ଖାଦ୍ୟ ଖାଇବା, ଏମିତି ରାଗ, ତେଲ, ମସଲା ଜନିତ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଏହି ରୋଗଟି ହୋଇଥାଏ। ପରବର୍ତ୍ତୀ ହେଉଛି ଅଧିକ ସମୟ ଧରି ଗଦି ଉପରେ ବସିବା ବା କଠିନ ଆସନରେ ବସିବା। ଏମିତି ଅଧିକ ସମୟ ଧରି ଯଦି ବ୍ୟକ୍ତି କଠିନ ଆସନରେ ବସି ରହେ, ତାହେଲେ ମଧ୍ୟ ଏହି ରୋଗ ଦେଖାଯିବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ହେଉଛି ଧୂମପାନ ବା ନିଶା ଦ୍ରବ୍ୟ ସେବନ କରିବା। ବ୍ୟକ୍ତି ଯଦିଓ ପାନ, ଚା, ଗୁଟକା, ଧୂମପାନ, ମଦ, ବିଡ଼ି, ସିଗାରେଟ ଏହି ଅଭ୍ୟାସ ରହିଥାଏ, ସେହିମାନଙ୍କୁ ମଧ୍ୟ ଏହି ରୋଗ ଦେଖାଯିବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ହେଉଛି ଦିନବେଳା ଅଧିକ ଶୋଇବା ଏବଂ ରାତ୍ରିରେ କମ୍ ଶୋଇବା ବା ରାତ୍ରିରେ ଅନିଦ୍ରା ରହିବା। ବ୍ୟକ୍ତି ଯଦି ଦିନବେଳା ଅଧିକ ଶୁଅନ୍ତି କିମ୍ବା ରାତ୍ରିରେ କମ୍ ଶୁଅନ୍ତି ବା ରାତ୍ରିରେ ପ୍ରାୟ ଅନିଦ୍ରା ରୁହନ୍ତି, ତାହେଲେ ସେ କ୍ଷେତ୍ରରେ ସେହି ବ୍ୟକ୍ତିଙ୍କୁ ନିଶ୍ଚିତରେ ଏହି ପାଇଲ୍ସ ବା ମଳକଣ୍ଟକ ରୋଗ ଦେଖାଯିବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ହେଉଛି ନା ଶରୀରରେ ଅମ୍ଳ, ଏସିଡିଟି ବା ଗ୍ୟାସର ପରିମାଣ ବଢ଼ିଯିବା। ପରବର୍ତ୍ତୀ ହେଉଛି ଶରୀରରେ ଜଳୀୟ ଅଂଶର ଅଭାବ ଦେଖାଯିବା ବା ବ୍ୟକ୍ତିବିଶେଷ କମ୍ ପାଣି ପିଇବା। ଯଦି ବ୍ୟକ୍ତି କମ୍ ପାଣି ପିଅନ୍ତି, ତାହେଲେ ମଧ୍ୟ ଏହି ରୋଗ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ହେଉଛି ଗରିଷ୍ଠ ଖାଦ୍ୟ ବା ନିୟମିତ ନନଭେଜ ଖାଦ୍ୟ ବେଶୀ ପରିମାଣରେ ଖାଇବା। ଏହି ମାଛ, ମାଂସ, ଅଣ୍ଡା, ଏହି ନନଭେଜ ଖାଦ୍ୟ ଗୁଡ଼ିକ ଅଧିକ ପରିମାଣରେ ଦୀର୍ଘ ଦିନ ଧରି ଖାଉଥିଲେ ମଧ୍ୟ ବ୍ୟକ୍ତିକୁ ଏହି ପାଇଲ୍ସ ବା ଅର୍ଶ ବା ମଳକଣ୍ଟକ ରୋଗ ହେବାର ସମ୍ଭାବନା ବେଶୀ ଭାବରେ ରହିଥାଏ। ପରବର୍ତ୍ତୀ ହେଉଛି ଦୀର୍ଘ ଦିନରୁ ବିଭିନ୍ନ ପ୍ରକାର ରାସାୟନିକ ଜନିତ ଔଷଧ ସେବନ କରିବାର ତାର ପାର୍ଶ୍ୱ ପ୍ରତିକ୍ରିୟା। ବ୍ୟକ୍ତି ବିଶେଷ ଯଦି ଦୀର୍ଘ ଦିନରୁ ଅନେକ ପ୍ରକାର ଯଦି ଔଷଧ ସେବନ କରୁଥାନ୍ତି, ତାହେଲେ ମଧ୍ୟ ତାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଏହି ଅର୍ଶ ବା ମଳକଣ୍ଟକ ବା ପାଇଲ୍ସ ରୋଗ ହେବାର ସମ୍ଭାବନା ବିଶେଷ ଭାବରେ ରହିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଏହି ଅର୍ଶ ବା ମଳକଣ୍ଟକ ରୋଗର ବିଭିନ୍ନ ପ୍ରକାର ଲକ୍ଷଣ ଦେଖିବାକୁ ମିଳିଥାଏ, ଯେପରିକି ମଳଦ୍ୱାରରେ ଅସହ୍ୟ ଯନ୍ତ୍ରଣା ହେବା, ରେକ୍ଟମ୍ ଇନଫ୍ଲାମେସନ ବା ମଳଦ୍ୱାରଟି ଫୁଲିଯାଇ ପ୍ରବଳ ଯନ୍ତ୍ରଣାଦାୟକ ବା କଷ୍ଟଦାୟକ ହେବା, କେତେକଙ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଝାଡ଼ା ସମୟରେ ଅଥବା ଝାଡ଼ା ପରେ ରକ୍ତ ଟୋପା ପଡ଼ିବା ବା ରକ୍ତ ନିର୍ଗତ ହେବା, କେତେକଙ୍କ କ୍ଷେତ୍ରରେ ମଳଦ୍ୱାର କୁଣ୍ଡେଇ ହେବା ଏବଂ ମଳଦ୍ୱାରରୁ କିଛି ଅଠାଳିଆ ବା କିଛି ଫ୍ଲୁଇଡ ଗୁଡ଼ାକ ନିର୍ଗତ ହେବା, ମଳଦ୍ୱାର ଭିତରୁ ଏକ ମାଂସଖଣ୍ଡ ବାହାରକୁ ବାହାରି ପଡ଼ିବା, ମାନସିକ ସ୍ତରରେ ଅସୁସ୍ଥତା, ଚିଡ଼ଚିଡ଼ାପଣ, ଅବସାଦ ଲାଗି ରହିବା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ବା ବିଭିନ୍ନ ପ୍ରକାର ଲକ୍ଷଣ ଜନିତ ସମସ୍ୟା ଏହି ଅର୍ଶ ବା ପାଇଲ୍ସ ବା ମଳକଣ୍ଟକ ରୋଗରେ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଚିକିତ୍ସା କ'ଣ। ଏଲୋପାଥି ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ରୋଗୀକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ଔଷଧ ପରାମର୍ଶ କରିବାକୁ ଦେଇଥାନ୍ତି, ଯେପରିକି
ଅର୍ଶ ବା ମଳକଣ୍ଟକ ରୋଗର ପରମାନେଣ୍ଟ ସଲ୍ୟୁସନ୍ ଜନିତ ଚିକିତ୍ସା ହେଉଛି ସର୍ଜରୀ ବା ଶଲ୍ୟ ଚିକିତ୍ସା।
ଏଣୁ ଅପରେସନ୍ ମାଧ୍ୟମରେ ଏହି ରୋଗକୁ ଠିକ୍ କରାଯାଇପାରେ। କିନ୍ତୁ ମ୍ୟାନେଜେବୁଲ୍ ଚିକିତ୍ସା କ୍ଷେତ୍ରରେ ପ୍ରଥମେ ଝାଡ଼ା ସଫା ଯିବା ପାଇଁ ଲାକ୍ସାଟିଭ୍ର ମେଡ଼ିକେସନ୍, ତାପରେ ଯଦି ଝାଡ଼ାରେ ରକ୍ତସ୍ରାବ ଅଧିକ ହେଉଥିଲେ ଆଣ୍ଟି ଫାଇବ୍ରିନୋଲାଇଟିକ୍ସ ମେଡ଼ିକେସନ୍ ଏବଂ ଯଦି ମଳତ୍ୟାଗ ସମୟରେ ପ୍ରବଳ ଦରଜ ହୁଏ ତେବେ ଏନେସ୍ଥେଟିକ୍ ଆପ୍ଲିକେସନ୍ କିମ୍ବା ମଳତ୍ୟାଗ ପରେ ଅଧିକ ବିନ୍ଧା ଦରଜ ହେଉଥିଲେ ଏନସେଡ୍ ବା ଏନ୍ଏସ୍ଏଆଇଡ଼ିକୁ ବିଶିଷ୍ଟ ଚିକିତ୍ସକମାନେ ପରାମର୍ଶ ଦେଇଥାନ୍ତି। ଏତଦ୍ ବ୍ୟତୀତ ରୋଗର ଆବଶ୍ୟକତା ଅନୁସାରେ କିଛି ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ ଏବଂ ସେରୋଟୋନିନ୍ ରିସେପ୍ଟର ଏଗୋନିଷ୍ଟ ଗ୍ରୁପର ପ୍ରୁକାଲୋପ୍ରିଡ୍ ଭଳି ଔଷଧ ମଧ୍ୟ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ମନ ଇଚ୍ଛା କୌଣସି ଔଷଧ ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଉଚିତ ମାତ୍ରାରେ ଔଷଧ ସେବନ କରନ୍ତୁ ଓ ସୁସ୍ଥତା ଲାଭ କରନ୍ତୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଏକ ଘରୋଇ ଚିକିତ୍ସା କ'ଣ। ଦେଖିବେ, ଆପଣମାନେ ଏହି ଘରୋଇ ଚିକିତ୍ସା କରିବା ଦ୍ୱାରା ନିଶ୍ଚିତରେ ରୋଗରୁ ଉପଶମ ପାଇପାରିବେ। ଆସନ୍ତୁ ଜାଣିନେବା ଏହି ଘରୋଇ ଚିକିତ୍ସାଟି କ'ଣ।
ଏହି ଅର୍ଶ ବା ମଳକଣ୍ଟକ ରୋଗର ଉପଶମ ପାଇଁ ଆପଣମାନଙ୍କୁ ତିନି ଗୋଟି ଘରୋଇ ଉପଚାର ଜଣେଇବି। ପ୍ରଥମେ ଆପଣ ଶୁଖିଲା ଅଁଳା, ହରିଡ଼ା ଓ ବାହାଡ଼ା ସଂଗ୍ରହ କରନ୍ତୁ ଏବଂ ଏହି ଶୁଖିଲା ଅଁଳା ଗୁଣ୍ଡ 1 ଚାମଚ, ସେଥିରେ ହରିଡ଼ା ଗୁଣ୍ଡ 1 ଚାମଚ ଓ ସେଥିରେ ବାହାଡ଼ା ଗୁଣ୍ଡ 1 ଚାମଚ, ସମ ପରିମାଣରେ ତିନି ଗୋଟି ଫଳର ଗୁଣ୍ଡକୁ ମିଶ୍ରଣ କରନ୍ତୁ ଏବଂ ସେଥିରେ 1 ଚାମଚ ମହୁ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ପ୍ରତି ରାତି ପ୍ରତ୍ୟହ ଏକ ମାସ ପର୍ଯ୍ୟନ୍ତ ସେବନ କରନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଝାଡ଼ା ସଫ୍ଟ ହୋଇ କୋଷ୍ଠକାଠିନ୍ୟତା ଦୂର ହୋଇଯିବ ଏବଂ ଅର୍ଶ ବା ପାଇଲ୍ସ ସମସ୍ୟାରୁ ଆପଣ ଉପଶମ ପାଇପାରିବେ। ଏବଂ ପରବର୍ତ୍ତୀ ଉପଚାରଟି ହେଉଛି 5ରୁ 6 ଗୋଟି ଲାଜକୁଳି ଲତାର ପତ୍ରକୁ ଚକଟି ଗୋଟେ ପାଚିଲା କଦଳୀରେ ଭର୍ତ୍ତି କରିଦିଅନ୍ତୁ ଏବଂ ଏହା ଦିନକୁ ଥରେ ଦିନବେଳା ସେବନ କରନ୍ତୁ। ଦେଖିବେ, ଏମିତି ସେବନ କରିବା ଦ୍ୱାରା ଆପଣ ନିଶ୍ଚିତରେ ଏହି ରୋଗରୁ ଉପଶମ ପାଇପାରିବେ। ପରବର୍ତ୍ତୀ ହେଉଛି ଦୁବ ଘାସର ରସ। ଯଦି ଝାଡ଼ା ସହିତ ରକ୍ତ ପଡ଼ୁଥାଏ, ତେବେ ଦୁବ ଘାସର ରସକୁ ପ୍ରତ୍ୟହ ସକାଳୁ ଥରେ ଲେଖାଏଁ ସେବନ କଲେ ଏହି ଅର୍ଶ ରୋଗ ଜନିତ ରକ୍ତ ପଡ଼ିବା ବନ୍ଦ ହୋଇଯାଇଥାଏ ଏବଂ ଏହି ତିନି ଗୋଟି ଉପଚାର ଦ୍ୱାରା ରୋଗରୁ ଉପଶମ ମିଳିଥାଏ।
ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ।